କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ସଭାପତି ଭାବେ ଉତ୍କଳ କେଶରୀ ପରିଡା ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ନିର୍ବାଚିତ ପରେ ଦଳୀୟ ନେତା ଓ କର୍ମୀମାନେ ପହଞ୍ଚି ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଉକ୍ତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। 2004ରୁ କେନ୍ଦ୍ରାପଡ଼ା ବିଧାୟକ ଓ ପରେ ଚିଲିକା ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି ଉତ୍କଳ କେଶରୀ ପରିଡା। ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ଛାଡ଼ି ଉତ୍କଳ ବିଜେଡିରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆସ୍ଥା ଓ ବିଶ୍ୱାସ ଭାଜନ ହୋଇପାରି ଜିଲ୍ଲାର ସାମଗ୍ରିକ ବିକାଶରେ ସେ ଯୋଗଦାନ କରିବା ସହିତ ବିକାଶକୁ ତ୍ୱରାନ୍ୱିତ କରିବାର ଆଶା ରଖିଛନ୍ତି ଉତ୍କଳ। ଶୁଣନ୍ତୁ ବିଜୟ ହାସଲ ପରେ କ'ଣ କହୁଛନ୍ତି ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡା।
କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁବାବୁଙ୍କ ମାଟି, ବିଜୁବାବୁଙ୍କର କର୍ମଭୂମି। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, କେନ୍ଦ୍ରାପଡ଼ାକୁ ଗୋଟେ ଏକ ନମ୍ବର ଜିଲ୍ଲା କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଛି ଏବଂ ଏକ ବିକଶିତ ଜିଲ୍ଲାରେ ପରିଣତ ହେବାରେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ସାକାର ହେବାକୁ ଯାଉଛି। ଆମେ ଦଳର ସଂଗଠକ ହିସାବରେ ନବୀନ ବାବୁଙ୍କର ଆଶୀର୍ବାଦ ଏବଂ ତାଙ୍କର ବିଶ୍ୱାସ ଭରସା କିଭଳି ଭାବରେ ସରକାରଙ୍କର ବିକାଶଶୀଳ ଯୋଜନା ଏଠି କାର୍ଯ୍ୟକାରୀ ହେବ ତାକୁ ଦେଖିବାର ପ୍ରଥମ ଦାୟିତ୍ୱ କର୍ତ୍ତବ୍ୟ ଆମେ ଲିଭେଇବୁ ବୋଲି ଆଶା ରଖିଛୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।